ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲରେ ସ୍ୱାଗତ। ଆମେ ସମସ୍ତେ ଜାଣିଛୁ, 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଇଥିଲା। ସେ ସ୍ୱାଧୀନତା ପଛରେ ଅନେକ ସ୍ୱାଧୀନତା ସଂଗ୍ରାମୀମାନେ ଯୋଗ ଦେଇଥିଲେ ଓ ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କୁ ପ୍ରାଣବଳି ଦେବାକୁ ପଡ଼ିଥିଲା। ମୁଁ ଆଜି ସେ ସମସ୍ତଙ୍କ ଭିତରୁ ଜଣଙ୍କ ବିଷୟରେ ଆଲୋଚନା କରିବାକୁ ଯାଉଛି। ସେ ଆମର ଅତି ଆଦରର ଜାତିର ପିତା ମୋହନଦାସ କରମଚାନ୍ଦ ଗାନ୍ଧୀ, ଯାହାକୁ ଆମେ ଗାନ୍ଧିଜୀ ବା ମହାତ୍ମା ଗାନ୍ଧୀ ନାମରେ ବେଶୀ ଜାଣିଛୁ। ସେ 2 ଅକ୍ଟୋବର 1869 ମସିହାରେ ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ପରେ ସପରିବାର ରାଜକୋଟକୁ ଚାଲିଯାଇଥିଲେ। ତାଙ୍କର ବାପାଙ୍କ ନାମ କରମଚାନ୍ଦ ଗାନ୍ଧୀ ଓ ମାଆଙ୍କ ନାମ ପୁତଲିବାଇ ଗାନ୍ଧୀ। ସେ ମାତ୍ର 9 ବର୍ଷ ବୟସରେ ତାଙ୍କର ପାଠପଢ଼ା ଜୀବନ ଆରମ୍ଭ କରିଥିଲେ। ସେ ପ୍ରଥମେ ବହୁତ ଲାଜ କରୁଥିଲେ ଓ ପାଠପଢ଼ାରେ ବହୁତ ଭଲ ଥିଲେ। ସେ ବହିକୁ ନିଜର ସାଙ୍ଗଠୁ ଅଧିକ ମାନି ନେଇଥିଲେ। ସେ ତାଙ୍କର ମାତ୍ର 13 ବର୍ଷ ବୟସରେ ତାଙ୍କଠୁ ଏକ ବର୍ଷ ବଡ଼ କସ୍ତୁରିବାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେଇଯାଇଥିଲେ। ତାଙ୍କର ମାତ୍ର 15 ବର୍ଷ ବୟସରେ ବାପାଙ୍କର ମୃତ୍ୟୁ ହେଇଯାଇଥିଲା ଓ 16 ବର୍ଷ ବୟସରେ ସେ ପ୍ରଥମେ ବାପା ହେବାର ସୌଭାଗ୍ୟ ଅର୍ଜନ କରିଥିଲେ, ହେଲେ ତାଙ୍କର ପିଲା ମୃତ୍ୟୁବରଣ କରିଥିଲେ ଜନ୍ମ ସମୟରେ। ସେ 1887 ମସିହାରେ ଅହମ୍ମଦାବାଦରେ ନିଜର ହାଇସ୍କୁଲ ଶେଷ କରିଥିଲେ ଓ ତାପରେ କଲେଜ କ୍ୟାରିୟର ଶେଷ କରିବା ପରେ ଲଣ୍ଡନରେ ଲ ପଢ଼ିବା ପାଇଁ ପଳାଇ ଯାଇଥିଲେ। ସେ 1888 ମସିହାରେ ପୁଣି ଥରେ ବାପା ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। 1891 ମସିହାରେ ଲଣ୍ଡନରେ ଓକିଲାତି ସାରି ଭାରତ ପଳାଇ ଆସିଲେ। ହେଲେ ବିଦେଶରୁ ପାଠପଢ଼ା ସାରି ଆସିବା ପରେ ମଧ୍ୟ ନିଜ ଦେଶରେ ଚାକିରି ଖୋଜିବା ବହୁତ କଷ୍ଟଦାୟକ ହୋଇପଡ଼ିଥିଲା। ତାଙ୍କର ବହୁତ କଷ୍ଟ ସତ୍ତ୍ୱେ 1893 ମସିହାରେ ତାଙ୍କୁ ଗୋଟିଏ ଚାକିରି ମିଳିଥିଲା, ଯାହା ପାଇଁ ସେ ସାଉଥ ଆଫ୍ରିକା ଗୋଟେ ବର୍ଷ ପାଇଁ ଯାଇଥିଲେ। ହେଲେ ସେଠାରେ ସେ 20 ବର୍ଷ କାଳ ବିତାଇ ଆସିଥିଲେ। ସେଠାରେ ସେତେବେଳେ କଳା ଗୋରାର ଭେଦଭାବ ବହୁତ ଚାଲିଥିଲା। ସେ ସେଠାରେ ଓକିଲାତି କଲେ କଳା ଗୋରା ଭେଦଭାବକୁ ଉଠେଇବା ପାଇଁ, ଲୋକଙ୍କୁ ନ୍ୟାୟ ଦେବା ପାଇଁ। ଏଥିରେ ସେ ବହୁତ ଅଭିଜ୍ଞତା ପ୍ରାପ୍ତ କଲେ। 9 ଜାନୁଆରୀ 1915ରେ ସେ ଭାରତ ଫେରି ଆସିଲେ। ଗୋପାଳ କୃଷ୍ଣ ଗୋଖଲେ, ଯିଏକି ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଭାବରେ ବେଶ ପରିଚିତ, ସେ ଗାନ୍ଧିଜୀଙ୍କୁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ଯୋଗ ଦେବା ପାଇଁ କହିଲେ। ଗାନ୍ଧିଜୀ ସେଥିରେ ଯୋଗ ଦେଇ ବ୍ରିଟିଶମାନଙ୍କ ସହ ଲଢ଼ିବାକୁ ନିର୍ଣ୍ଣୟ ନେଲେ। 1915ରୁ 1917, 2 ବର୍ଷ କାଳ ଗାନ୍ଧିଜୀ ପୁରା ଦେଶ ଭ୍ରମଣ କଲେ ଓ ଦେଶବାସୀଙ୍କୁ ଏକଜୁଟ କରିବାରେ ଲାଗିପଡ଼ିଲେ। ସବୁ ଜାତି, ସବୁ ଧର୍ମ, ସମସ୍ତଙ୍କୁ ଏକାଠି କରି ସେ ଏକଜୁଟ କଲେ ଓ ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼ିବାକୁ ସ୍ୱର ଉତ୍ତୋଳନ କଲେ। 1922 ମସିହାରେ ସେ ପ୍ରଥମେ ଅସହଯୋଗ ଆନ୍ଦୋଳନ ଆରମ୍ଭ କଲେ। ସମସ୍ତ ଦେଶବାସୀ ଅସହଯୋଗ ଆନ୍ଦୋଳନକୁ ସ୍ୱାଗତ ଜଣାଇଲେ। ଇଂରେଜମାନଙ୍କ ଦ୍ୱାରା ନିର୍ମିତ ଦ୍ରବ୍ୟ ସବୁକୁ ବର୍ଜିତ କରି ନିଜର ଦେଶଜ ଦ୍ରବ୍ୟକୁ ବ୍ୟବହାର କରିବା ପାଇଁ ଲାଗିଲେ। ଏଥିପାଇଁ ଗାନ୍ଧିଜୀଙ୍କୁ 2 ବର୍ଷ ପାଇଁ ଜେଲ୍ ହେଇଗଲା। ଗାନ୍ଧିଜୀ ଏତେ ଲୋକପ୍ରିୟ ହୋଇଯାଇଥିଲେ ଯେ ତାଙ୍କର ଜେଲ୍ ଯିବା ଖବର ଶୁଣି ପୁରା ଦେଶବାସୀ ଏକଜୁଟ ହେଇଗଲେ। ଗାନ୍ଧିଜୀଙ୍କର ଅହିଂସା ମନ୍ତ୍ର ସମସ୍ତଙ୍କୁ ମୁଗ୍ଧ କରିଦେଇଥିଲା। ଗାନ୍ଧିଜୀଙ୍କ ଅନୁପସ୍ଥିତିରେ ମଧ୍ୟ ସମସ୍ତ ଦେଶବାସୀ ଏ ବିଦ୍ରୋହକୁ ଜାରି ରଖିଲେ। 1930 ମସିହାରେ ପୁଣି ଦାଣ୍ଡି ଯାତ୍ରାର ଶୁଭାରମ୍ଭ ହେଲା। ଏଥିରେ ପ୍ରାୟତଃ 60,000 ଲୋକ ଗିରଫ ହେଇଗଲେ। ଗାନ୍ଧିଜୀ ଇଂରେଜମାନଙ୍କ ବିରୁଦ୍ଧରେ ଅନେକ ଅନେକ ବିଦ୍ରୋହ କରି ଜେଲ୍ ମଧ୍ୟ ଯାଇଥିଲେ ଓ ଶେଷରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଦେଶକୁ ସ୍ୱାଧୀନ କରିବା ପାଇଁ ସଫଳ ହେଇଗଲେ। ସମସ୍ତ ଦେଶବାସୀଙ୍କର ଦେଶ ସ୍ୱାଧୀନ ହେବାର ଖୁସି ମନାଇବା ଶେଷ ହେଇନଥିଲା, 30 ଜାନୁଆରୀ 1948 ମସିହାରେ ନାଥୁରାମ ଗଡ଼ସେ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଦେଲେ। ପରେ 15 ନଭେମ୍ବର 1949 ମସିହାରେ ନାଥୁରାମ ଗଡ଼ସେଙ୍କୁ ଫାଶୀ ହେଇଗଲା। ଏକଥା ସତ, ମହାତ୍ମା ଗାନ୍ଧୀ ଆଜି ଆମ ଗହଳରେ ନାହାନ୍ତି। ହେଲେ ତାଙ୍କ ଆଦର୍ଶ ଓ ଅହିଂସା ନାମକ ଅସ୍ତ୍ର ଆମ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଛି। ଆଜି ବି ଆମକୁ ଆଗକୁ ବଢ଼ିବାର ପ୍ରେରଣା ଦେଉଛି। ଆପଣ ଧୈର୍ଯ୍ୟର ସହିତ ନିଜର ବହୁତ ମୂଲ୍ୟବାନ ସମୟ ଏ ଭିଡ଼ିଓକୁ ଦେଖିବାରେ ଦେଇଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ।